ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଫାଇନାଲି ଆମେ ପୁରୀ ଆସି ପହଞ୍ଚିଗଲୁ। ତ ପୁରୀର ଭିଡ଼ିଓଟା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖୁଛି। ବହୁତ ସକାଳୁ ସକାଳୁ ପହଞ୍ଚୁ, ପାଖାପାଖି ଏବେ 5ଟା ବି ବାଜିନି, ପୁରୀରେ ଆସି ଫାଇନାଲି ପହଞ୍ଚି ଯାଇଛୁ।
ବାପର ଜିନିଷ ପୁଅ ନେଇଯାଉଛି, ସମ୍ଭାଳୁଛୁ ଆଉ କଣ? ହଁ, ଆମ ପିଲାଙ୍କ ପାଖରେ ଆମେ ରଜା ଲୋକ। ଲଗଉନି ଟିକେ ଇଏ।
ବାକି ଆମେ ସକାଳୁ ସକାଳୁ ଆସି ପହଞ୍ଚିଛୁ। ଫ୍ରେଶ୍ ହେଇକି ପୁଣି ମନ୍ଦିର ଆସିଛି। ମନ୍ଦିର ଆସିଲା ପରେ ବି ଭିଡ଼ିଓ କରିଦେବି। ବାକି ସକାଳ ଭିଡ଼ିଓଟା ବହୁତ ନିଆରା, ସିରିୟସଲି।
ତେଲ ମୁଁ ଲଗେଇକି ରଖୁନ।
ହଁ, ଆଜି ପୁଣି ଅଷ୍ଟମୀ ରହୁଛି। ଅଷ୍ଟମୀକୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା। ଆମ ଓଡ଼ିଆ ଘରେ ତ ଆଜି ବହୁତ ବଡ଼ ଦିନଟା ଅଷ୍ଟମୀ ରହୁଛି। ଯେମିତି ମୁଁ ଆପଣଙ୍କୁ ଜଣାଉଥିଲି ଯେ ମୁଁ ଏବେ ମାନେ ପୁରୀ ଆସି ପହଞ୍ଚି ଯାଇଛି। ଏବେ ଆମେ ମାର୍କଣ୍ଡ ପୋଖରୀ ପାଖକୁ ଯାଉଛେ ଗାଧୋଇବା ପାଇଁ। ଏଇଟା ରହୁଛି ମାର୍କଣ୍ଡ ପୋଖରୀ। ବାକି ପୋଖରୀ ପାଖକୁ ମୁଁ ଏବେ ଯାଉଛି।
ଲୋକ ପଇସା ଦେଇକି ଗାଧୁଛି। ତମ ମା କହୁଛନ୍ତି ପଇସା ନେବ।
ସେଟା ବି ନୁହେଁ, ତା ଭିତରେ ଆଉ ଗୋଟେ ଦେଖ। ଜର କାଲି ଗୋଟେ କିଣିଲେ, ତାପରେ ଆଉ ଗୋଟେ ମୁଁ ଧରିକି ଆସିଲି। ହଁ, ସେଟା।
ମାଛ ଫଟୋ ଉଠେଇ ଦେବେ।
ସେଟା ରଖ, ସେଟା ରଖ, ସେଟା ଭିତରେ ରଖ, ସେଟା ଭିତରେ କର, ଏଟା ବାହାର କରିଦେ, ଏଟା ବାହାର କରିଦେ, ସେଇଟା ବାହାର କରିଦେ। ତା ଆର ଆଠଟା ବି ବାହାର କରିଦେ, ଜରଟା ବି ବାହାର କରିଦେ। ସେଟା ମାସ 8ଟା ଅଛି।
କେତେ ଗୁଡ଼ାକ ମାଛର ଭଗବାନ!
ଏ ବଡ଼ ବଡ଼।
ଆମେ ସମୁଦ୍ର କୂଳ ଯାଉଛୁ। ବାକି ଆମେ ପହଞ୍ଚିବା ସ୍କୁଟିରେ ହିଁ ଯାଉଛୁ। ପହଞ୍ଚିବା ପାଇଁ ଯୋଉ ଲେଖା ହେଇଛି ଦେଖିପାରୁଥିବେ, ଶ୍ରୀ ଲୋକନାଥ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ କି ଜୟ। ବ୍ରିଜ ପାଖ ଆମେ ହେଇଗଲୁ ଫାଇନାଲି।
ଚାଲ, ଲାଇଟ୍ ହାଉସ୍ ଉପରକୁ ଯିବା।
କିନ୍ତୁ ଏବେ ଆସିବାର ଫାଇଦା ବହୁତ, ଦେଖୁନା ରାସ୍ତା ଫାଙ୍କା।
ଇଏ ଗୁଡ଼ାକୁ ଦେଖ, କେତେ ବଢ଼ିଆ ଲାଗୁଛି। ଚଷମାରେ ପିନ୍ଧିଲେ ପୁରା ବଢ଼ିଆ ଦେଖାଯାଉଛି।
ଫାଇନାଲ ଆମେ ବ୍ରିଜ ପାଖ ହେଇଗଲୁ। ଏଠି କେନା ଓହ୍ଲେଇବୁ କେମିତି?
ବାଲି ପଶି।
ସମୁଦ୍ରରେ ସିରିୟସଲି ବହୁତ ଭଲ ଲାଗେ, ଆଉ ସମୁଦ୍ରରେ ଆସିଲେ ମାନେ ଗାଧୋଇବା ପାଇଁ ବହୁତ ମନ ହୁଏ। ୱାଓ!
ଶାନ୍ତ ପରିବେଶ।
ସିରିୟସ୍। ଓଃ, କି ଜବରଦସ୍ତ ମାରୁଛି ରେ ଭାଇ! ଯେନ୍ ଭିଡ଼ିଓ କରୁଥିବେ ସେମାନେ ଏଇପଟକୁ ହିଁ ଆସୁଥିବେ।
ହଁ ବା, ଏଇ ଭିଡ଼ିଓ।
ଏଇପଟେ ଫାଙ୍କା ଆଡ଼କୁ ଏଇପଟକୁ ହିଁ ଆସୁଥିବେ।
ଏପଟ କାଇଁ ନେଲୁନି କହିଲୁ? ଏଇପଟେ ଫାଙ୍କା ଅଛି।
ତେରା। କାନ ଚପଲଟା କାଢ଼ିଦେ।
ମୋର ଆଜିକାଲି ଚପଲ ପିନ୍ଧିକି
ଟେ ଟେ ଟେ।
ବାଲି କାଦୁଅକୁ ନେଇ ପଳେଇବି। ଏ ଆଇଥିଲା ଟିକେ ଯେହେତୁ ଭିଡ଼ିଓ କରୁଛା।
ହ୍ୟାଲୋ। ଆସିବାର କିନ୍ତୁ ମଜା ଅଲଗା, କାହିଁକିନା ରାସ୍ତା ଗୁଡ଼ାକ ଫାଙ୍କା ବି ଥିବ ନା। ସିରିୟସଲି ଅଲଗା ଲାଗୁଛି ନା ଭାଇ। ଆମେ ଯେମିତି ସମୁଦ୍ର କୂଳରେ ଆସିଥିଲୁ, କିଛି ସମୟ ଏଠି ଏନ୍ଜୟ କରିସାରିଲା ପରେ ପୁଣି ରିଟର୍ନ ମାରୁଛୁ।
ବହୁତ ଦୁଃଖ ସହକାରେ ଆମେ ଯାଉଛୁ, ମୋ ଆତ୍ମା କାନ୍ଦୁଛି।
ମୋତେ ଗାଧୋଇବା ପାଇଁ ବହୁତ ମନ ଥିଲା, କାହିଁକି ଗାଧେଇ ବି ପାରିଲିନି, ବଟ୍ ବାକି ଆମେ ଲାଇଟ୍ ହାଉସ୍ ଯିବା, ସେଠୁ ପୁଣି ରିଟର୍ନ ହେବା ରୁମ୍କୁ। ଏଇଟା ହେଉଛି ଲାଇଟ୍ ହାଉସ୍। ବାକି ଏଇଟା ଆମେ ଯିବୁ ଭିତରକୁ ଏଣ୍ଟ୍ରି। କେଉଁଠି ଏଣ୍ଟ୍ରି? ସେଠି ନେଉଛନ୍ତି ଟିକଟ।
ଲେଖା ହେଇଛି କେତେ ନା 20 ଟଙ୍କା ଦେଇଦେ।
କେତେ ଉଚ୍ଚରେ ଆମେ ଚଲେଇକି ଯିବୁ ସିଡ଼ିରେ ଭାଇ। ଏଣ୍ଟ୍ରି। ମରି ଯାଇଥିବି, ଥକା ଖାଇଯିବି ବା, ଥକା ଖାଇଯିବି। ସେତେ ଉଚ୍ଚାକୁ ନା ଚଢ଼ିଲା ବେଳକୁ ଏକା ଥକା ଖାଇଯିବି। ମୁଁ ଦେଖିବି ରେ ତଳକୁ, ଯା ତୁ। ତାହେଲେ ଛିଡ଼ା ହ ଟିକେ। ଲାଇଟ୍ ହାଉସ୍ ଉପରକୁ ଆମେ ଆସିଯାଇଛୁ। ଏଇ ଦେଖନ୍ତୁ ପୁରୀ। ପୁରୀର ଫୁଲ୍ ଭ୍ୟୁଟା ଏଇଠି ଆସିଯାଉଛି ଆମର। ଏଇଟା ସମୁଦ୍ର କୂଳ ପାଖରେ ହିଁ ରହୁଛି। ତଳର ଭ୍ୟୁ ଏତିକି। ମୋତେ ପୁଣି ସିଡ଼ି ପାହାଚ ତଳକୁ ଯିବା ପାଇଁ ପଡ଼ିବ। ଆମେ ପୁଣି ଲାଇଟ୍ ହାଉସ୍ରୁ ରିଟର୍ନ କରୁଛୁ ଏବେ। ନଜାରା ଭ୍ୟୁ। ବାହାରି ପଡ଼ିଲୁ, ଏବେ ପୁଣି ଯିବା। ଆଉ ଏଠି 20 ଟଙ୍କା ଲେଖା ଟିକଟ ରହୁଛି। ବାକି ଆସି ଭୁଲ ନାଇଁ, 10 ଟଙ୍କା ନା ଟିକଟ ନା, ଦୁଇ ଜଣଙ୍କୁ 20 ଟଙ୍କା ନେଲା। ହଁ, ଏଇ 10 ଟଙ୍କା ଟିକଟ ହେଉଛି। ଆସିକି ବୁଲି ଯାଇପାରିବେ, ବହୁତ ଭଲ ଜାଗାଟା ହେଇଛି। ମେନ୍ କଥା ହେଲା ପୁରୀର ଭ୍ୟୁଟା ଫୁଲ୍ ଦେଖିପାରିବେ ହେଲା ଉପରେ, ସେଇଟା ହେଲା ବହୁତ ଭଲ ଲାଗିଲା। ଆଉ ସମୁଦ୍ର ପାଖରେ ହେଲା ବେଳକୁ ବାସ୍ ବହୁତ ଭଲ ହେଇଛି, ନିଆରା। ପୁରୀ ସ୍ୱର୍ଗଦ୍ୱାର। ଏଇଟା ରହୁଛି ଗୋଲ୍ଡେନ୍ ବ୍ରିଜ୍। ଏଇ ଯୋଉ କୁହନ୍ତି ନା, ଗୋଲ୍ଡେନ୍ ବ୍ରିଜଟା ବହୁତ ସୁନ୍ଦର ହେଇଛି। ଯିବା ପାଇଁ ଆମ ପାଖରେ ଟାଇମ୍ ବି ସେତିକି ନାହିଁ। କାହ୍ନା କଲେଜ, କାହ୍ନା ଏଠି ପାଠ ପଢ଼ୁଛି। ଯେମିତି ଆପଣମାନଙ୍କୁ ମୁଁ ଜଣେଇଥିଲି, ସମୁଦ୍ର କୂଳରୁ ଫେରିଲା ପରେ ଆମେ ପୁଣି ରେଡ଼ି ହେଇ ବାହାରିଲୁ ମନ୍ଦିରକୁ। ଫାଇନାଲି ଏଇଟା ମୋ ଅଷ୍ଟମୀ ଶାଢ଼ୀ ହିଁ ରହୁଛି।
ଏ ବୁଢା ପାଟି।
ଫାଇନାଲି ଆମେ ପୁରୀ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ।
ଗାଡ଼ି ଛିଡ଼ା ହେବେ,
ବାକି ମନ୍ଦିର ଭିତରକୁ ତ ଏଲାଉ ନାହିଁ, ତ ବାକି ମୋବାଇଲ ମୁଁ ରଖିକି ଯାଉଛି, ଆସିଲେ ହିଁ ଆପଣମାନଙ୍କୁ ଦେଖେଇବି।
ଖାଇବା କିସ ଖାଇବା? ଗୁପଚୁପ। କିସ କହୁଛ ହଉଛି? ମୁଁ କାମର ମୁଁ ତାଙ୍କୁ ମନା କରୁଛି ଯେ ତମର ଗୋଟେ ଆଇଛ, ଗୋଟେ ଥକା ମେଣ୍ଟିନି ପହଞ୍ଚି ଆମ ଆଉ ଏରକ ନିହାତି କାମ ଯେ ନଗନେ ନହବ। ଆଇଛ ଗୋଟେ ଆଉ କାଲି ନୁହଁ, ପରଦିନକୁ ମୁଁ ଖାଇ ପିଇକି ତୁମ ଗାଡ଼ି ଚଢ଼େଇଦେମି, ଆନ୍ଧ୍ର ଯିବ। ଆଇଛ ନା ଆଉ ଏଇ ଜାଗା ବୁଲିନେ ପରା ଆତ୍ମା ଶାନ୍ତି ହେଇଯିବ, ତ କିଛି କଥା ମନେ ପଡ଼ିବନି।
ଦେଖନ୍ତୁ ମନ୍ଦିର। ବାକି ଆମେ ମନ୍ଦିର ଭିତରକୁ ଏବେ ପ୍ରବେଶ କରିବୁ।
ବାସ୍, ଆସ ଆସ।
ଆଜି ଏତେ ଭିଡ଼ ନାହିଁ ଲାଗୁଛି।
ଆଜି ଭିଡ଼ ନାହିଁ ପରା।
ଉତ୍ତର ଦ୍ୱାର ପାଖକୁ କହିଥିଲା।
ଦ୍ୱାର।
ହୁଁ, କହିଲା ଉତ୍ତର ଦ୍ୱାର ପାଖକୁ।
ନଗାଟା ନଗା।
ଏଇଗୁଡ଼ା ଥିଲା ସେପଟରେ ହରିନାମ କରୁଛନ୍ତି, ଦେଖିବା। ଘୁରି ଆସେ, ଆରମ୍ଭ ହେଇଗଲାଣି।
ଗିରି ଧାମରାରୁ ଆସୁଥିବା ଦେବବ୍ରତ ଗିରି ସିଂହଦ୍ୱାର ସାମ୍ନାକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ଯେମିତି ମୁଁ ଆପଣଙ୍କୁ ଜଣେଇଥିଲି, ମୁଁ ମନ୍ଦିର ଭିତରକୁ ଯାଇଥିଲି। ବାକି ମନ୍ଦିର ଭିତରୁ ବାହାରି ବର୍ତ୍ତମାନ ଆମେ ଯାଉଛୁ ରୁମ୍କୁ। ବହୁତ ଭଲ ଥିଲା। ବାକି ତ ମୋବାଇଲ କ୍ୟାମେରା ଏଲାଉ ନଥିଲା, ଯାହାକି ମୋତେ କିଛି ଏଲାଉ କରିନଥିଲେ, ତ ମୁଁ କିଛି ଭିଡ଼ିଓ କରିନଥିଲି। ବାକି ଏବେ ମୁଁ ରିଟର୍ଣ୍ଣ ହେଉଛି।
ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। କାଲି ପୁଣି ନୂଆ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଦେବି। Tata, good night.